ଟେକ୍ନୋଲୋଜିଆ। ଟ୍ରାଡିସନାଲ ଦେଖିପାରୁଥିବେ ସବୁ କୋଉ ଟାଇପର ବନେଇ ଭଳିଆ ଲାଗୁନି ମତେ। ଯଦି ତା ଭିତରେ ପଶିବ, ବାହାରିବା ବହୁତ ମୁସ୍କିଲ ହେଇଯିବ। ଜୟ ଜଗନ୍ନାଥ ଗାଇଜ, ତ ଆଜିର ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗକୁ। ତ ଆଜି ଆମେ ପୁରା ରେଡି ରାଡି ହେଇକି ବାହାରି ଯିବା, ଏବେ କାମକୁ ଯିବା ବୋଲି। ଆଜି ଆମର ଗୋଟେ ଫୋନ୍ କିଣିବାର ଅଛି ଜଣଙ୍କ ପାଇଁ। ଚାଲ, ଆମର ସେ ଭଣଜା ଆସିଛି ଜଣେ, ତାର ଗୋଟେ ଫୋନ୍ ନେବା। ତ ତାର ଫାଷ୍ଟ ଚାଲ ବାହାରି ଯିବା ଏଠୁ। ବାହାରି ଯାଇକି ମାର୍କେଟ ଯାଇ ଫୋନ୍ କିଣିକି ତାପରେ ନେଇକି ଯିବା। ଦେଖିବା ସେ ସବୁ କଣ ଚାଲିଛି। ଆଜି ଆଉ ଗୋଟେ ଜାଗାକୁ ଆମର ବୁଲିବାର ଯିବାର ଅଛି, ଭଲ ଜାଗାଟା। ଦେଇ, ଆମେ କୁଆଡ଼େ ଯିବା ବୁଲିବାକୁ? ସେ ଜାଗା ନା କଣ କହୁଥିଲୁ ଦେଇ? ସେ ଜାଗା ନା କଣ କହୁଥିଲୁ ବୁଲିବାକୁ ଯିବା କୁଆଡ଼େ?
ହଁ, ଟିକେ ଟିକେ ବା।
GKVK। ଆଚ୍ଛା, ଠିକ ଅଛି। GKVK।
2ଟା ବେଳକୁ ଖାଇକି ସେଠି ସବୁ କୃଷି ଜାତୀୟ ଜିନିଷ ମିଳୁଛି, ମାନେ ଚାଷ ଜିନିଷ ସବୁ ମିଳିବ, ଚାଉଳ, ଧାନ, ଗହମ, ଏମିତି ସବୁ ଜିନିଷ ମିଳିବ।
ମାନେ 2ଟା ଯିବା ଯାଏ, ମାନେ ସେଠି କଣ କଣ କରିବା ସେଠି?
ସେ ଆମର ଯୋଉ ଜିନିଷ ସବୁ ଚାଷ ହଉଛି ନା, ସେଇ ଜିନିଷ ସେଠି ଟିକେ କମ ରେଟ ରେ ମିଳିବ।
ଆଚ୍ଛା, ତାଙ୍କର ସବୁ ବେଙ୍ଗଲୋର ଯେତେ ସବୁ କୃଷି, ତାଙ୍କର ସବୁ ସେଇ ଜିନିଷ ସବୁ ସେଇଠି ମାନେ ଷ୍ଟଲ୍ ଟାଇପର ସବୁ ଲଗେଇଥିବେ କି ପିଓର ଜିନିଷ। ଆଉ ତ ସେଇ ଜାଗାକୁ ଆମେ ଆଜି ଯିବାର ଅଛି ବୁଲିବାକୁ। ଚାଲ, କାମକୁ ଯିବା ପୂର୍ବରୁ ମୋର ଗୋଟେ ଜିନିଷ କୋରିୟର କରିବାର ଥିଲା। ତ ଏଇ ଭେଷ୍ଟେଜ ଜିନିଷ ଅଛି, ତ ଆମର ଆଜିରେ ପଞ୍ଚ ତୁଳସୀ ହେରିକା ଅଛି। ତ ଏଇ ଜିନିଷ ମତେ କିଛି କୋରିୟର କରିବାର ଅଛି। ପୋଷ୍ଟାଲ ଏଇଠି ପାଖରେ ଅଛି ତ ନା ଏଇଠୁ ଟିକେ ଦୂରରେ, କାହିଁକିନା ପୋଷ୍ଟର ଫଟର କଲେ ଟିକେ ଅଧିକ ଟଙ୍କା ଚାର୍ଜ ନେଉଛନ୍ତି। ହେଲେ ପୋଷ୍ଟାଲରେ ଅବଶ୍ୟ 2 ଦିନ ଲେଟ୍ ହଉ ପଛେ, କିନ୍ତୁ ଯାଇ ପହଞ୍ଚେଇ ଦେବେ, ମାନେ ଭଲସେ ସୁରକ୍ଷିତ କମ୍ ଟଙ୍କାରେ ମଧ୍ୟ ହେଇଯିବ। ତ ତାକୁ ଏବେ ଚାଲ, ତାକୁ ଏବେ ଏ ଜିନିଷ ପ୍ୟାକିଂ କରିଦେବାକୁ ଟିକେ ଭଲସେ, କାହିଁକିନା ପ୍ୟାକିଂ କରି ଆଡ୍ରେସ୍ ଉପରେ ଲେଖିବାକୁ ପଡ଼ିବ। ପୋଷ୍ଟ ଅଫିସ୍ ଚାଲ, ପାର୍ସଲ କରିଦେବା। ପାର୍ସଲ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଚାଲ, ଆକୁ ନେଇକି ଯାଇ ପାର୍ସଲ ଦେଇକି ଆସିବା। ପୁରା ଫର୍ମ ଲେଖିକି ଆମର ସବୁ, ନାଇଁ, କେତେଟା ନୁହଁ ହେଇଗଲା ଆମର ସବୁ ପୁରା ଲେଖା ଲେଖି କରି ସବୁ ଆଡ୍ରେସ୍ ଫାଡ୍ରେସ୍ ଲେଖି ସବୁ ଆମେ ତା ଫିଲ୍ଅପ୍ କରିଦେଲୁ, କାହିଁକିନା ଏଠିକା ଆଡ୍ରେସ୍, ଏଠିକା ଆଡ୍ରେସ୍ କେତେ ସାର୍?
82।
82। ଓକେ, ପୁରା ଆଡ୍ରେସ୍ ଫାଡ୍ରେସ୍ ଆମର ଜି यूपीआई करना, ठीक है।
क्या करना है आपको? जीपे?
ତ ଆମର ସବୁ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ଏବେ ପେ କରି ବାହାରିବା। ପରିବାର ଦେଲୁ, ସେ ଆମକୁ ଏଇ ଆମର ରିସିପ୍ଟଟା ଦେଇଦେଲେ କି ଏତିକି ଟଙ୍କା ହେଇଛି ବୋଲି। ତ କିନ୍ତୁ ଏଇଠି 2ରୁ 3 ଦିନ ଭିତରେ ପହଞ୍ଚିବ, ହେଲେ କମ୍ ଟଙ୍କାରେ ଆରାମସେ ହେଇଯାଉଛି। ଏତିକି ଯଦି ତମେ ପଠେଇବ, ଇନଷ୍ଟାଣ୍ଟ ଡେଲିଭରି କରିବାକୁ ହେଲେ ବହୁତ ଟଙ୍କା ଲାଗିଯାଉଛି। ମୁଁ ଦେଖୁଥିଲି, ହେଲେ ଯାହା ଗୋଟେ ଭଲ ସିଷ୍ଟମ୍ ପାଖରେ ଏଇଠି, ମୁଁ ବି ଜାଣିନଥିଲି ପୋଷ୍ଟାଲ ହେଉଛି ବୋଲି। ଯାହାର ସାମାନ ଦରକାର ଏଇଠୁ ପଠେଇ ହବ। ତ ଯାଉ, ଏବେ ଚାଲ ବାହାରିବା, ଯିବା ଆମେ। ଲେଟ୍ ହେଲାଣି, ଏମିତି ବି ବହୁତ ଲେଟ୍ ହେଲାଣି। ଚାଲ ବାହାରିକି ଯିବା ଆମେ। ହ୍ୟାଲୋ, ଏବେ ବାହାରି ଯିବା ଆମେ, ଫୋନ୍ଟା ନେଇ ଆସି ତାପରେ ବାହାରିବା କୋଉଠିକି ସାଇଟ୍। ଫୋନ୍ଟା ଫାଇନାଲ୍ ହେଇଗଲା। ଏଇ ଫୋନ୍ଟା ମୋତେ ଭଲ ଲାଗୁଛି, କାହିଁକିନା କମ୍ ପ୍ରାଇସ୍ରେ ମିଳିଯାଉଛି। ତ I think ଏଇ ଫୋନ୍ଟା ନେଲେ ଠିକ୍ ହବ। ତ ଚାଲ, ଫୋନ୍ ଆଗେ ଅନବକ୍ସିଂ କରି ଦେଖିବା କ'ଣ କ'ଣ ଆସିଛି। ଆମର ଅନବକ୍ସିଂ ହବ। ପୁରା ସେମ୍ ଟୁ ସେମ୍ ଆଇଫୋନ୍ 16। ଠିକ୍ ଅଛି। ତା ଭିତରେ ଆଉ କ'ଣ ରହୁଛି ଆମର? उसका कवर भी इसमें रहता है, କଭର, ଚାର୍ଜର, ବାସ୍। ଫୋନ୍ ପୁରା ଆମର ହେଇଗଲା ରେଡି। ଏଇ ହେଉଛି ଫୋନ୍ ଟେକ୍ନୋର। କିନ୍ତୁ ଭଲ ଅଛି ଫୋନ୍, କିଛି ଅସୁବିଧା ନାହିଁ। କମ୍ ପ୍ରାଇସ୍ରେ ବଢ଼ିଆ ଫୋନ୍, କିନ୍ତୁ ଆଇଫୋନ୍ 16 ରହୁଛି, କିଛି ଅସୁବିଧା ନାହିଁ, ବଢ଼ିଆ ଯିବ।
ପାଲା ପାଲା ମାକଲା ଆଉ ଗାଈ ଆଉ ତେଲି।
କ'ଣ?
ଚାଲିବା।
ସେଠି ଗାଈ ଛେଳି ସବୁ ଚାଷ ଯାହା ସବୁ ହଉଛି ହେଲା।
ଚାଲି।
ତ ଏବେ ସବୁ ବାହାରିବ, ରେଡି ହେଇଗଲେଣି, ଆମେ ବାହାରିବା ମେଳାକୁ, କାହିଁକିନା ଆଜି ଟିକେ ଲେଟ୍ ହେଇଗଲା, ତ ମୁଁ ଯାଇପାରିଲିନି ସାଇଟ୍ ଉପରକୁ। ଫୋନ୍ଟା କିଣି ରଖିଛି, କାଲି ନେଇକି ଯିବା। ତ ଚାଲ, ଏବେ ଟିକେ ମେଳା ଦେଖି ଆସିବା, କାହିଁକିନା ସରିଯିବ ପୁଣି ଆଜି, କାଲିକା ପୁଣି ଦେଖି ହବ ନା ନୂଆ ଜିନିଷ କଥା କିଛି। ଚାଲ, ଆଗେ ବୁଲି ପଡ଼ି ଆସିବା, ଚାଲ। କାଲି ଆମର ଏଣ୍ଟ୍ରି ହେଇଗଲା ଟିକେ ଭିତରେ, ଦେଖିପାରୁଥିବେ। ପହଞ୍ଚିବ ନା ଆଉ କଣ ଦେଖିବ? ଦେଖିପାରୁଥିବେ, ଏଇ ହେଉଛି ଲୁକ୍। ଏ ପାର୍କ ଅଛି ପୁରା ଏଠି ସବୁ ସେପଟରେ। ମାସେ ପହଞ୍ଚି ଗଲୁ, ଦେଖିପାରୁଥିବେ ପୁରା ଲୋକ ପୁରା ଅଲଗା ପ୍ରକାର ଭିଡ଼ ହେଇଛି ଏଠି। ନା, ପଛରେ ଗାଡି ଅଛି, ଖାଇ ଖାଇ ଦିଆ। ଠିକ ଅଛି। ତ ଏଇଠି କେତେ ଲୋକ ଆମର ଏଇଠି ତ ମାନେ କୃଷି ଜାତୀୟ ଜିନିଷ ସବୁ କଣ କେମିତି ସବୁ ଜିନିଷ କମ ମିଳେ ଏବଂ ବହୁତ ନ୍ୟାଚୁରାଲ ଜିନିଷ ପ୍ରଡକ୍ଟ ଯାହା ସବୁ ରହୁଛି ଆମର ଜିନିଷ ସବୁ। ଏଇଠି ସବୁ ଗଛ ପତ୍ର, ସେପଟେ କ୍ୟାମ୍ପସ ସେପଟେ ଲାଗିଛି ବୋଧେ। ଚାଲନ୍ତୁ ସେପଟେ ଯାଇ ଦେଖିବା ଆଉ ସବୁ କଣ।
ଇଏ ଫୁଲ ଛିଡିବା ପାଇଁ ବାହାରିଲାଣି କପଡ଼ା ଦେଖ, ଏଠି ଫଟୋ ଉଠା।
ଦେଖିପାରୁଥିବେ ସବୁ କୋଉ ଟାଇପ ର ବନେଇଛନ୍ତି ମାଟିରେ ସବୁ। ମାନେ କଣ ସବୁ ହଉଛି ଆପଣ ଦେଖିପାରୁଥିବେ, ଯାହା ମନ ପସନ୍ଦ କିଣିପାରିବା। ଆଉ ଏଠି ଓଡ଼ିଶା ଗାଣ୍ଠି ହେରିକା ଏଠି ମିଳୁଛି। ସେମାନେ ବୁଣୁଛନ୍ତି, ସେପଟେ ବୁଣୁଛନ୍ତି, ଏପଟେ ବିକ୍ରି ହଉଛି। ମାନେ ଯାହା ସବୁ ଦେଖିବେ ଲାଇଭ୍ ସବୁ କିଛି ଦେଖିପାରୁଥିବେ। ଏଠି ମଧ୍ୟ ଏଠି କଣ ବଜାନ୍ତି ଋଷି ମାନେ ବୁଲିକି ବଜାନ୍ତି। ଦେଖିପାରୁଥିବେ ଏଠି ବି ଆମର ସବୁ ବନେଇଛନ୍ତି, ସେ ରଖିଛନ୍ତି। ଦେଖିପାରୁଥିବେ ଏଠି ସବୁ ମାନେ ଆମର ଯାହା ସବୁ ରହୁଛି ନଡିଆ ଛଡେଇବା, ନଡିଆ ଛଡେଇବା ପାଇଁ ମାନେ ଏଇ ସବୁ ବନଉଛନ୍ତି ସେମାନେ। ଏକ୍ସପିରିଏନ୍ସ ନେଉଛନ୍ତି କଣ କେମିତି ବନଉଛନ୍ତି, ତାଙ୍କୁ ଖୁସି ଲାଗୁଛି ବନେଇବା ପାଇଁ। ତ ମାଟିରେ ସବୁ କିଛି ମାତ୍ରା ହିଁ ମିଳୁଛି। ତ ଆମର ଯେମିତି ରହୁଛି ବାଲି ଯାତ୍ରା, ଏଥର ଯେମିତି ଆମେ ପଡିଛି ଓଡିଶାରେ ବାଲି ଯାତ୍ରା, ସେମ୍ ସେମ୍ ହେଲେ ବାଲି ଯାତ୍ରା ଟିକେ ବଡ ଏରିଆ ଇଏ ଯେହେତୁ, ହେଲେ ବହୁତ ବଡ, କାହିଁକିନା ମାନେ କୃଷି ଜାତୀୟ ଯେତେ ସବୁ ଜିନିଷ, ଯାହା ସବୁ ମାନେ ଟ୍ରାଡିସନାଲ ଜିନିଷ ଯାହା ସବୁ ରହୁଛି, କଣ କେମିତି ହଉଛି ଏଇଠି ଦେଖିପାରୁଥିବେ।
ଆଉ ଇଏ ତାଠୁ ବାଲିଯାତ୍ରା ଇଏ ବହୁତ ବଡ।
ଟ୍ରାକ୍ଟର ଥୁଆ ହେଇଛି, ବିନା ଡ୍ରାଇଭରରେ ହିଁ ଟ୍ରାକ୍ଟର ଚାଲିଛି। ଦେଖିପାରୁଥିବେ ସେ ଟ୍ରାକ୍ଟର ଚାଲିଛି, ତ ସେ ଅଟୋ ପାଇଲଟରେ ଏବେ ଟ୍ରାକ୍ଟରକୁ ସେଟ୍ କରିଦେଇଛି। ସେ ଅଟୋ ପାଇଲଟ ହେଇଠି ଏବେ ଚାଲିଲା। ମାନେ ସେପଟୁ ବୁଲି ବୁଲି ଆସିଲେଣି, ସେ ଅଟୋ ପାଇଲଟରେ ହିଁ ବୁଲୁଛି। ଏବେ ଯାଇକି ବସିଲେ, ତାକୁ ଅଫ୍ କରିବା ଏବେ ବାସ୍। ମାନେ ତା ଭିତରେ ଦେଖିପାରୁଥିବେ ଗୋଟେ ଡିଭାଇସ୍ ଲଗା ହେଇଛି, ସେଇ ତା ଦେହରେ ହିଁ ସେ ଲୋକେସନ ଦେଖାଉଛନ୍ତି। ବାह, ଟେକ୍ନୋଲୋଜି। ସେ ଫିର ସେ ସେଟ୍ କରିଦେଲା ଓ ପୁଣି ସେ ଏପଟ ଏବେ ସେପଟେ ପକଉଥିଲା, ବାସ୍ ରୁଟ୍ ଚେଞ୍ଜ କରି ପୁଣି ସେମ୍ ରୁଟ୍ରେ ବୁଲି ଆସିବ। ହ୍ୟାଣ୍ଡ ଟୁଲ୍ ମଧ୍ୟ ରହୁଛି, ହେଇ ପୁରା ସାମାନ ସବୁ ହାତ କାମର ହ୍ୟାଣ୍ଡ ଟୁଲ୍ସ ସବୁ କିଛି। ମାନେ ଏ ସବୁ କଣ କଣ ପାଇଁ ୟୁଜ୍। ଏଇଟା ଆମ ଲଙ୍ଗଳ ଦେଖିପାରୁଥିବେ, ଜାଣିପାରୁଥିବେ ବରାବର। ଏଇଟା ଲଙ୍ଗଳ। ମୁଁ ବି କେବେ ଛୋଟବେଳେ ଚାଷ ହେଲା ବେଳେ ମୁଁ ବୋଧେ ମାନେ ଚାଷ ଦେଖିଲା କତିରୁ ସେପଟେ ଟ୍ରାକ୍ଟର ଚାଲିଛି। ହେଲେ ଏଠି ସବୁ ଏଇ ଲଙ୍ଗଳ ଫଙ୍ଗଳ ସବୁ ରହିଛି। ଇଏ ବି ସବୁ ଏଇ ହ୍ୟାଣ୍ଡ ଟୁଲ୍ ଯେତକ ସବୁ ମାନେ ଆଗରୁ ଯେତକ ସବୁ ହଉଥିଲା ଚାଷ, ସେଇ ଜିନିଷ ସବୁ ସେପଟେ ରହିଛି। ଏପଟରେ ଆମର ଏଇ ରୋଟର ହେରିକା, ସେ ଆମର ଲେଖା ହେଇଛି ସବୁ ନା ହଁ, ସେ ସବୁ ଏଇ ରାଇଡ ଆମର ହଳ କରିବା ଇଏ ସବୁ କିଛି ଏଇଠି ଅଛି।
ଆପଣ ହେଲା କି ସିଏ ମେସିନ୍
ଓକେ, ସବୁ କିଛି ଏଇଠି ଅଛି। ସବୁ ଏଇଟା ନୂଆ ଆମର ଟେକ୍ନୋଲୋଜି ଆଗକୁ ବି ମଧ୍ୟ ଏପଟେ ରହିଛି। ତ ଏପଟରେ ଇଏ ଦେଖନ୍ତୁ ଭାଇ, ଇଏ ଆମର ଅଲଗା ଅଲଗା ଚାଷ ପାଇଁ। ମୁଁ ତ ଜାଣିନି ଆ ନା ସବୁ କଣ, କାହିଁକିନା ଏ ସବୁ ଆମ ସେପଟେ ଖାଲି ଧାନ ଚାଷ ହୁଏ ନା, ତ ଜିନିଷ ସବୁ ସେ କାହିଁକିନା ଆମ ସେପଟେ ଖାଲି ଧାନ ଚାଷ ହୁଏ, ତ ଏ ସବୁ ବହୁତ କମ। ଇଏ ସବୁ ଆଙ୍କ ବିଷୟରେ ମୁଁ ଜାଣିନି, କାହିଁକିନା ଖାଲି ସେ ଲଙ୍ଗଳ ହଳ ଦେଖିଦେଲି ବା ସେତିକି ହିଁ ଜାଣିଛି। କାହିଁକିନା ଏ ସବୁ ନୂଆ ଜିନିଷ ଯାହା ସବୁ ଦେଖିପାରୁଥିବେ, ଇଏ ସବୁ ମୁଁ ଏ ସବୁ କଣ କାମରେ ଲାଗେ ମୁଁ ଜାଣିନି, କାହିଁକିନା ଯେହେତୁ ଏ ସବୁ କିଛି ଚାଷ ହଉଛି ହେଲା, ତ ସେଇଥିପାଇଁ ସବୁ କିଛି କରାହଉଛି। ବଟ୍ ମୁଁ ଯାହା ଜାଣିଛି ସେତିକି ହିଁ କହିପାରିବି, ସେତିକି। ଫାଷ୍ଟ ଯୋଉ ତିନିଟା ଜିନିଷ ଥିଲା ସେତିକି ହିଁ ଜାଣିଛି। ହେଲେ ଆଡ଼କୁ ଯାହା ସବୁ ଜିନିଷ ଆଉ ନୋ ଆଇଡ଼ିଆ, ନଲେଜ ହିଁ ନାହିଁ। ଇଏ ଗୋଟେ ମେସିନ୍ ତ ଇଏ କି ଏଇଟା ବୋଧେ କଣ ଲାଗେ, ଆପଣମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ କଣ କାମ ଲାଗେ, ମୁଁ ତ ଜାଣିନି।
ମୁଁ ଜାଣିନି।
ଦେଖିପାରୁଥିବେ ଗୋଟେ ଅଲଗା, ଏଇଟା କି ଫଳ ଗୋଟେ ନା,
ହଁ, କି
ମୁଁ ଜାଣିପାରେ କି ଫଳ। ଯଦି କମେଣ୍ଟ ମାଧ୍ୟମରେ ଆପଣମାନେ ଜାଣିଛନ୍ତି ଏଇଟା ଜଣେଇବେ ଫଳ ନାଁ କଣ। ଉଡ଼ିକି ସବୁ ସ୍ପ୍ରେ କରୁଛି। ଯାଉ ଆଜି ରିଅଲ ଟାଇମରେ ମଧ୍ୟ ଏକ୍ସଚେଞ୍ଜ କରିଦେଲି। ଆକ୍ଚୁଆଲି ସତ କଥା ଆମେ ଲେଟ୍ କରି ହିଁ ପଳେଇ ଆସିଲୁ, କାହିଁକିନା ଆଉ ଟିକେ ଜଲ୍ଦି ଆସିଥିଲେ ଆଜି ସବୁ କିଛି ଦେଖିପାରନ୍ତୁ। କାହିଁକିନା ଇଏ ଗୋଟେ ସାଇଡ୍ ହିଁ ଆମେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିଲା। ଏତେ ସାରା ଜିନିଷ ଏପଟରେ ଅଛି, ଆହୁରି ସେପଟରେ ଆହୁରି ଆଠୁ ବଡ ଅଛି। ଦେଖିପାରୁଥିବେ ସେପଟରେ I think ଯୋଉ ଉଡୁଛି ବେଲୁନ ଟାଇପର, ସେପଟରେ ଆହୁରି ଅଛି। ଏପଟେ ମଧ୍ୟ ଭିତରକୁ ମଧ୍ୟ ଆମେ ଦେଖିପାରିଲା କଣ ଅଛି, କିନ୍ତୁ ବହୁତ ବଡ ଏରିଆ। I think ଆମକୁ ଯୋଉଠି ତା ଭିତରେ ଆମକୁ ଆସିବା ପାଇଁ, ତା ଭିତରେ ହିଁ ଆମକୁ ଆସିବାକୁ ଲାଗିଗଲା କମ ସେ କମ 3 କିଲୋମିଟର। ଗେଟ୍ ପାଖରୁ ଭିତରକୁ ଆସିବା 3 କିଲୋମିଟର, ତା ଭିତରକୁ ଆହୁରି ଛାଡ଼ ଆହୁରି କେତେ ଅଛି। ତ 3 କିଲୋମିଟର ଭିତରେ ଲାଗିଲା, ତା ଆହୁରି କେତେ ବଡ ଏରିଆରେ ହବ ଭାବିପାରୁଥିବେ। କୋବି ହେରିକା ସେପଟେ ଆମର ବନ୍ଧାକୋବି ହେରିକା, ଏପଟେ ସେପଟେ ଫୁଲକୋବି। ତ ଏପଟେ ସବୁ ଆମର ଶାଗ ଜାତୀୟ ଜିନିଷ ଯାହା ସବୁ ରହୁଛି, କୋବି ଏବଂ ଏପଟେ ଶାଗ।
ଶାଗ।
ଏଇଟା ଧନିଆ ପତ୍ର, ଧନିଆ ପତ୍ର ହେଲେ ଅଲଗା ଇଏର ଧନିଆ ପତ୍ର, ଧନିଆ ପତ୍ର ହେଲେ ଅଲଗା ଇଏର।
ଇଏ ଅଲଗା ଧନିଆ, ଏ ଧନିଆ ପତ୍ର।
ଆଉ ସବୁ ଧନିଆ ପତ୍ର ଏଇ ଦିଟା।
ହୁଁ, ଇଏ କଖାରୁ ଏ।
ତାପରେ କୋବି, ସେ କଖାରୁ, ସେପଟେ କଖାରୁ ଦେଖିପାରୁଥିବେ। ସବୁ ଚାଷ ହେଇଛି, ହେଇନି ଆଗକୁ ହବ ମଧ୍ୟ। କ୍ୟାପ୍ସିକମ୍ ଆଉ ସେପଟେ ସେଇଟା କଣ ମୁଁ ଜାଣିନି, ସେ କଣ ରହୁଛି ନା ଲାଉ ଭଳିଆ ଦେଖାଯାଉଛି। ହେଲେ ଏପଟେ ସବୁ କ୍ୟାପ୍ସିକମ୍ ଦେଖିପାରୁଥିବେ, କ୍ୟାପ୍ସିକମ୍ ୟେଲୋ କଲର, ରେଡ୍ କଲର, ଆଉ ସବୁ ବିଭିନ୍ନ କଲର ଏଠି ଅଛି। କାକୁଡି ପଳା ସବୁ ହେଇଛି, ପୁରା ଗୋଟାଏ ଗଛରେ ଲଗେଇ ଯାଉଛି।
ଦେଖିବେ ପୁରା ସବୁ ଗଛର ଏପଟରେ କାକୁଡି ସବୁ ହେଇଛି। ଏପଟେ ଇଏ ବି କାକୁଡି ହେଇ, ଏପଟେ ବି କାକୁଡି, ସବୁ କାକୁଡି, ଟୋଟାଲ କାକୁଡି 5-6 ତାରିଖ ସବୁ ଟୋଟାଲ କାକୁଡି। ଏବଂ ସେପଟେ ପାଉଡର
ଆମକୁ ଟେଷ୍ଟ କରିବାକୁ ଦେଇଛନ୍ତି, ଦେଖନ୍ତୁ ବହୁତ ଟେଷ୍ଟ ଲାଗୁଛି।
କେତେ 99,
ଟିକେ ଖାଇଲୁ
500 ଟଙ୍କା, 700 ଟଙ୍କା
କିଲୋ
ଏଇଠି ଦଉଛନ୍ତି। ଏଇଠି ଗୁଡ ପାଉଡର ଏଇ ବନୁଛି, ସେଇଠି ପଛଟେ ବନୁଛି, ଏଇଠି ଦଉଛନ୍ତି।
ସେଇଠି ଯାଇ ଦେଖିପାରିବେ ହଉଛି ହେଲା।
ଏ ସବୁ ସୂତା ହିଁ ବନୁଛି ଏଇଠି ସବୁ ଦେଖୁଥିବେ। ସବୁ ସୂତା ଫାର୍ମିଂ, ସବୁ ଫାର୍ମିଂ ସବୁ ଗୁଡ ବନଉଛନ୍ତି। ଦେଖିବା ପାଇଁ ସବୁ ଲାଇନ କରି ଆସିବାକୁ, ବଡ ଲାଇନ ହବନି ଦେଖିବା ପାଇଁ। ଆମର ଯୋଉ ବାଇ ଚଢେଇ ବସା ଆମ ଗାଁରେ ତ ପ୍ରବଳ। ଏପଟେ ସବୁ ସଜେଇ ସାଜେଇ ଦେଖିଥିବେ ସବୁ, ମାନେ କୋଉ ଟାଇପର ସଜେଇ ରଖିଛନ୍ତି। ତା ଭିତରେ ସବୁ କଣ ଅଛି ଦେଖିବା ଆଗେ। କିଛି ମୁଁ ତ ଜାଣିନି, ହେଲେ ଏସବୁ ଦେଖ ମାପ ପାଇଁ ଆମର ଯୋଉ ତେଲ ମପା ନା ସବୁ ଆଗରୁ ସେଇ ଜିନିଷ ସବୁ ତେଲ ମାପିବା ପାଇଁ ସେ ସବୁ ରହୁଛି ନା, ତେଲ ସବୁ ମପା ମାନେ ଚାଉଳ ମପା ପାଇଁ
ହଁ, ମୁଁ ତେଲ ପାଇପ କଳା ଇଏ ଇଏ ଦା ଭଳିଆ କଣ
ଏ ସବୁ କଳା ସବୁ ରହିଛି। ୟା ଆମ କୋଉ ଘରେ ଗୋଟେ ଗୋବର ଲାଗିଛି ନା କଣ ଲାଗିଛି ଆ ଦେହରେ? ମାଟି ଗୋବର ଲାଗି ତାକୁ ତାଡିକି ନା ଏପଟେ ବାହାର କରାଯାଇପାରିବ।
ଇଏ କୁର୍ତ୍ତି ପଣସା। ଇଏ ଦେଖନ୍ତୁ, ୟା ଦେହରେ ହେଇଛି ବାଉଁଶ ଗଛ ନା, ଦେଖ ବାଉଁଶ ଗଛ କଟା ହେଇକି ହେଇଛି।
ବାଉଁଶ ଗଛ କଟା ହେଇକି ସବୁ ହେଇଛି, ଦେଖିପାରୁଥିବେ। ବହୁତ ବହୁତ ଅଲଗା ଟାଇପର ଜିନିଷ ସବୁ। ଏଇଟା ପୁଣି କଣ କାମ ହୁଏ, ମାନେ ପାଣି ଖୋଳିବା ପାଇଁ ନା ପାଣି ପିଇବା ପାଇଁ? ଇଏ ଗିଟାର, ଗିଟାର ନୁହଁ, ଇଏ ଅଲଗା କଣ। ଇଏ ସବୁ କାଙ୍କ କୋଦାଳ ଏସବୁ ଥୁଆ ହେଇଛି। ଏଇଟା କଣଟା? ଏଇଟା ଅଲଗା ଡିଜାଇନ ରେ ବନା। ଏ ଧନୁତୀର, ବାସ୍ ବାସ୍, ଧନୁତୀର ଏଇ ତୀର ଅଛି, ଧନୁ ଅଛି, ସବୁ ଅଛି, ବନେଇଛନ୍ତି ଦେଖୁଛ। ଆମ ଗାଁ ସବୁ ଛୋଟବେଳେ ଆମେ ଖେଳୁ ସେଇଟା ବନାଇ। ଇଏ ସବୁ ମୂଷା ଧରିବା ପାଇଁ ଇଏ ହାଣ୍ଡି, ଏସବୁ ମାନେ ଯାହା ସବୁ ଜିନିଷ ଦେଖିପାରୁଥିବେ, ବହୁତ ସାରା ଜିନିଷ। ଏଟା ଗୋଟେ ଭାଇ ନୂଆ ଜିନିଷ କଣ ଦେଖ, ୱେଟ୍ ଭାରି ୱେଟ୍, ଏତେ ୱେଟ୍, ଆଉ ଲୁହା ପଇଛି ବୋଧେ, ବହୁତ ୱେଟ୍ ଦେଖାଯାଉଛି ନା ଏଭଳିଆ। ଦେଖିପାରୁଥିବେ ସବୁ କିଛି ଜିନିଷ ହେଇ ସୂତା ଦେଖୁଛୁ, ସୂତା ମଧ୍ୟ ଏଇଠି ସବୁ ସୂତା ବନା ହେଇ ବୋଧେ ସବୁ ଜିନିଷ ଏଠି କିଛି। ଏସବୁ ଏଇ ଲାଉ ଖୋଳ, ତା ଭିତରେ କିଛି ନାହିଁ ବୋଧେ ନା, ତା ଭିତରେ କିଛି ନାହିଁ। ହେଲେ ହାଲକା ତ ବାହାର କଲେ କେମିତି କଣ? ଆଉ କିଛି ହୋଲ ଫୋଲ କିଛି ନାହିଁ, ବାହାର କଲେ କେମିତି କେଜାଣି? ଉପରେ ବାହାର କରିଦେଇଛନ୍ତି। ଏ ପିଆଜ ହେଇ, ପିଆଜ, ରସୁଣ ଏ ସବୁ ଏଇ ଟଙ୍ଗେଇ ରଖିଛନ୍ତି ସବୁ। ଏପଟେ ବି ସବୁ ବହୁତ କିଛି ଅଛି, ଦେଖିପାରୁଥିବେ। ଏଟା ଗିଟାର, ଠିକ ଅଛି। ଏଟା ବି ସବୁ ଏଇ ସବୁ ମାନେ କେଡ ବଡ ଦେଖି ତ ବଇଁଶୀ ଦେଖ, ବାଉଁଶରେ ବନିଛି ବଇଁଶୀ। ଏବଂ ଏ ସବୁ କିଛି କଣ
କିଣିକି ନେଇ
ଲିଟିଲ ମିଲ୍ ମୁଁ ଜାଣିନି। ଏ ସବୁ ଜିନିଷ ସବୁ ରହୁଛି, ସେ ସବୁ କୁର୍ସୀ ପାଇଁ ରହୁଛି ମଧ୍ୟ, ଏଟା ବଜିବା ପାଇଁ ମଧ୍ୟ ରହୁଛି।
କିଣିକି ନେଇ ହେବ,
ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ଏ ଜିନିଷ ସବୁ ରହୁଛି ଆମର ଯାହା ସବୁ ଏମିତି ମାନେ ଡାଲି କତୁରୁ ବିଭିନ୍ନ ପ୍ରକାର ମୁଗ, ଏଇଟା ଧାନ, ଚାଉଳ, ଏଇଟା ଚାଉଳ ଧାନ, ଏଇଟା ମୁଗ ନା ମୁଗ ଏଇଟା ସରି ଗହମ। ହଁ, ସବୁ କିଛି ଏସବୁ ଦେଖିପାରୁଥିବେ। ସେପଟ ସବୁ କିଛି ମଧ୍ୟ ଆମର ରହୁଛି। ଟଙ୍କା ଯଦି ଆମ ଏଇଠି ଖିଆନ୍ତି ସବୁ ଟଙ୍କା ତାଙ୍କ ଭାଇ ଦେଖିପାରୁଥିବେ। ମାନେ ଆମ ପାଇଁ ତ ନୂଆ ନୂଆ ନା, ଗାଁରୁ ଆସୁଛୁ, ହେଲେ ଆଙ୍କ ପାଇଁ ସବୁ ମାର୍କେଟ, ଆମ ପାଇଁ ଏ ଜିନିଷ କିଛି ନୂଆ ନୂଆ, ହେଲେ ସବୁ ମାର୍କେଟ ତାଙ୍କ ପାଇଁ ଟିକେ ନୂଆ। ଆମେ ସବୁ ଲାଗୁଛି ଆମେ ଦେଖୁଛୁ କିଛି ତ ନୂଆ ଜିନିଷ ଅଛି ଯୋଉଟା ଦେଖିନି, ହେଲେ ପ୍ରାୟ ଜିନିଷ ତ ଆମେ ଦେଖିଛୁ। ହେଲେ ମାର୍କେଟ ଯେତେବେଳେ ସିଟି ଏରିଆରେ ରହୁଛନ୍ତି ସିଏ ପ୍ରାୟ ଏଗୁଡ଼ା କିଛି ଦେଖି ହିଁ ନାହାନ୍ତି, ତ ତାଙ୍କ ପାଇଁ ଟିକେ ନୂଆ। ହେଲେ ଇଏ ଖୋଲିବା ମାତ୍ର ବର୍ଷକୁ 5 ଦିନ ହିଁ ଖୋଲିବ, ଆ ଭିତରେ ଏଣ୍ଟ୍ରି ନାହିଁ। ତ ସେଇ 5 ଦିନ ଭିତରେ ଯିଏ ଆସି ବୁଲିଲା ବୁଲିଲା, ନହେଲେ ନାହିଁ, ତାହେଲେ ଏଣ୍ଟ୍ରି କରିବେନି। ବହୁତ ବଡ ଏରିଆ ନେଇ କୃଷି ମାନେ ସବୁ କିଛି ଏଠି ଚାଷ ହଉଛି ଏବଂ ସବୁ କିଛି ମଧ୍ୟ ଚାଲିଛି।
ಒಲೆ, ಚಪಾತಿ ಮಣೆ, ಲಟ್ಟಣಿಗೆ. ಲಟ್ಟಣಿಗೆ ಸಹ ಎಲ್ಲರಿಗೂ ಗೊತ್ತು, ಮಹಿಳೆಯರಿಗೆ ಗೊತ್ತು, ಮಹಿಳೆಯರು.
ଆମର ଟ୍ରାଡିସନାଲ ହେଲା ଏଇ ଝୁଲଣା ହେଇ ଦୋଳି ଲାଗିଛି ରଜ ଭଳିଆ, ସବୁ କିଛି କରୁଛନ୍ତି।
ಸೌಟುಗಳು, ಏಳಿಗೆ ಮಣೆ.
ଆଉ ମାନେ ବହୁତ ସାରା ଗଛ, ଟ୍ରାଡିସନାଲ ଯାହା ସବୁ ଜିନିଷ ଲାଗେ, ଆଗ କାଳିଆ ଯାହା ସବୁ ଚାଷ କରନ୍ତି କେମିତି, ଏବେ ମତଲବ ଟେକ୍ନୋଲୋଜି ଯୁଗରେ ମଧ୍ୟ କଣ ସବୁ ଚାଷ ହୁଏ, ସେଇ ସବୁ ଜିନିଷର କ୍ୟାମ୍ପ ପକେଇ ସବୁ ବୁଝା ହଉଛି ପିଲାଙ୍କୁ ଯୋଉମାନେ ଜାଣିନାହାନ୍ତି।
ಏಳಿಗೆ ಮಣೆ ಅಂತಂದ್ರೆ ದನಗಳು ಸಣ್ಣದಿರು. ಮುದ್ದೆ ಕೋಲು ಎಷ್ಟು ಮಕ್ಕಳಿಗೆ.
ଆମେ ସିନା ଗାଁରୁ ଆସିଛୁ, ଆମେ ଜାଣିଛୁ, ସମସ୍ତେ ଜାଣିନାହାନ୍ତି। ଯୋଉମାନେ ସହରରେ ରହୁଛନ୍ତି ସେମାନେ ସେଇ ଜିନିଷ ବିଷୟରେ ଶିଖି ପାରୁନାହାନ୍ତି, ଦେଖି ପାରୁନାହାନ୍ତି। ତ ତାଙ୍କ ମାନଙ୍କ ପାଇଁ ଏସବୁ ନୂଆ ଜିନିଷ।
କିଣି ପାରିବେ।
ହେଲେ ଆମ ପାଇଁ ଏତେ କିଛି ନୂଆ ନୂଆ ହେଲେ ଦେଖିପାରୁଥିବେ ସବୁ କିଛି ବହୁତ ସୁନ୍ଦର ଭାବରେ ବସି ମଧ୍ୟ କ୍ୟାମ୍ପ ମାଧ୍ୟମରେ ସବୁ ଷ୍ଟୁଡେଣ୍ଟ ମାନେ, କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ, କଲେଜ ଷ୍ଟୁଡେଣ୍ଟ ମାନେ ସେ ସବୁ ବହୁତ ସୁନ୍ଦର ଭାବେ ବୁଝଉଛନ୍ତି। ଠିକ ଅଛି, ତ ଦେଖିପାରୁଥିବେ ଏସବୁ। ଗୋଟେ ଦିନରେ ଇମ୍ପସିବଲ, କାହିଁକିନା ବହୁତ ବଡ ଏରିଆ। ସେପଟକୁ ଦେଖିଲା ବେଳକୁ ଆଖି ପାଉନି ମୋର, କାହିଁକିନା ବହୁତ ବଡ। ଏପଟେ ଗୋଟେ ବୁଲୁ ବୁଲୁ ଆମର ଘଣ୍ଟା ଏଟା ପଳେଇଲାଣି।
ଧନ, ଏ ବଗିଚା ଆମ୍ବ ଫାମ୍ବ ସବୁ ଅଛି,
ଏତେ କିଛି ଭିଡିଓ ଦେଖେଇ ହବ ନା, କାହିଁକିନା ବହୁତ କିଛି ଜିନିଷ ଯୋଉଗୁରା ଅଛି, କିଛି ନୂଆ ଜିନିଷ ଯାହା ହବ ଦେଖେଇ ହବ।
ଆମ୍ବ ଗଛ ପଣସ ଗଛ ସବୁ ବାହାରିଛି, ଆମ୍ବ ପଣସ ସବୁ।
ହଁ, ସେଇ ତ ବଗିଚା ଟୋଟାଲ ଏରିଆ ନା ବଡ, ସବୁ କିଛି ଚାଷ ଜିନିଷ ଯାହା ସବୁ ମିଳୁଛି।
ଓ, ଏଇଟା ବେଲୁନ ଉଡୁଛି।
ସେଇଟା ଦେଖିଯିବୁ। ତ ଯାହା ସବୁ ଚାଷ ଏଇଠି ମିଳୁଛି ଜିନିଷ, ସବୁ ଜିନିଷ ଅଛି, ଖାଇବା କତରୁ ପରିବା କତରୁ।
ଆମ ଓଡିଆ ଜିନିଷ ବି ମିଳୁଛି, ଆମ ଓଡିଶା ଜିନିଷ ବି ଏଠି ମିଳୁଛି।
ଓଡିଶା ଜିନିଷ କଣ, ସବୁଆଡେ ହିଁ ଜିନିଷ ମିଳୁଛି ନା। ଓଡିଶା କଣ, ବାଙ୍ଗାଲୋର କଣ, ଆମ ଇଣ୍ଡିଆରେ କଣ, ଯାହା ଯୋଉ ଜିନିଷ ମିଳେ, ପରିବା ପତ୍ର ହଉ, ଫଳ ହଉ, ସେ ସବୁ କିଛି ମିଳୁଛି।
ହଁ,
ଓଡ଼ିଶାରେ ମିଳୁଛି, ବେଙ୍ଗାଲୋରରେ ମିଳୁଛି ସେଇ ଜିନିଷ ନା କଣ?
ଆଉ ବାଙ୍ଗାଲୋର କିଛି ଜିନିଷ ଓଡ଼ିଶା ଜିନିଷ ମିଳେନି ମାନେ
ବରାବର ବହୁତ ଜିନିଷ ଦେଖିଲି ନୂଆ ଜିନିଷ ନା, କିନ୍ତୁ ଓଡ଼ିଶାରେ ଆମର ସେଇ ଜିନିଷ ଦେଖିଛୁ ତ ସେଇ ଜିନିଷ କିଛି ବାଙ୍ଗାଲୋର କିଛି ଓଡ଼ିଶାରେ କିଛି ସେମ୍ ସେମ୍ ଜିନିଷ ହେଲେ କିଛି ତାଙ୍କ ତରିକା ହୁଏତ ଅଲଗା ଥିବ, ମାନେ ଇଏ ଅଲଗା ଥିବ, ସେ ଜିନିଷ କିନ୍ତୁ ସେମ୍।
ନା। ବାସ୍।
ଦେଖିପାରୁଥିବେ ପୁରା ପୁରୀ ପୁରା ମାର୍କେଟ ଅଲଗା ପ୍ରକାର ଏଠି। ସିଏ ଯେପଟେ ସବୁ ଖାଇବା ଜିନିଷ ଷ୍ଟଲ୍ ଲାଗିଛି, ଯାହା ସବୁ ମେଳାରେ ଖାଇଛନ୍ତି, ସେପଟେ ଆହୁରି ବଡ ଷ୍ଟଲ୍ ଅଛି। କଣ କେତେ ଆଡେ ବୁଲିବ, ସେପଟରେ ଆଉ ଗୋଟେ ଅଛି, ସେପଟେ ମଧ୍ୟ ଆଉ ଗୋଟେ ଷ୍ଟଲ୍ ଅଛି, ସେପଟେ ବଡ ଷ୍ଟଲ୍ ଦେଖାଯାଉଛି। ତ ଦେଖିବା ତାହେଲେ ଯେତିକି ଯାହା ବୁଲେଇ ହବ ସେତିକି ବୁଲିବା, ନହେଲେ ନେକ୍ସଟ ଟାଇମ୍ କାଲି ଅଛି କଣ କେଜାଣି, କାଲି ନହେଲେ ଆସି ବୁଲିବା। ବିଲରେ ଦେଖିବା ହେଇଛି ଆମର ଗାଈ, ଗାଈ ନା ସେ କଣ
ହଁ, ଗାଈ ବାଛୁରୀ ଆଉ ଷଣ୍ଢ ଷଣ୍ଢ ଷଣ୍ଢ।
ନାଇଁ ବାଛୁରୀ ଆଉ ସବୁ ବନେଇଛନ୍ତି, ସବୁ ଫଟୋ ନାହିଁ ବନେଇଛନ୍ତି, ହାତ ମେଳା ସବୁ କିଛି। ଆଉ ମ୍ୟାପ୍ କର୍ଣ୍ଣାଟକର ଆଉ ମାଛ ସବୁ କିଛି ଏଠି ତାକୁ ପୁରା ରୁଆ ହଉଛି କଣ୍ଟେନର ପୁରା। ଦେଖିପାରୁଥିବେ ଏଠି ସବୁ କିଛି ଷ୍ଟଲ୍ ଲାଗୁଛି, ସବୁ କିଛି ମିଳୁଛି ଏଠି, ମାର୍କେଟ କହିଲେ ଚଳେ। ସବୁ ଦେଖିପାରୁଥିବେ ଏଠି ସବୁ ମସଲା ଫସଲା ପକେଇ। भाई क्या चीज है भैया?
हाँ, गुलकन गुलकन।
ये वाला क्या चीज है, क्या बोलते हैं?
गुलकन, भाग्यलक्ष्मी गुलकन।
गुलकंद बोलते हैं, ठीक है, एक बना दो। ठीक है, ये कौन गुलकंद बोला कौन दिया तू ଦେଖିପାରୁଥିବେ, ଠିକ ଅଛି। ଏଠି ମାନେ ବ୍ରେଡରେ ସେ ମଝିରେ କଣ ଗୁଲକନ୍ଦ, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ନା ସବୁ। ଠିକ ଅଛି, ठीक है भाई, एकदम। कितना भाई? 50-50 यूपीआई। ଦେଖିପାରୁଥିବେ ଏଠି ଭିଡରେ ପୁରା ନେଟୱାର୍କ ଇସ୍ୟୁ ମୋର ପୁରା ଟୋଟାଲ ନେଟୱାର୍କ ଇସ୍ୟୁ, ୟୁପିଆଇ ହିଁ ହବନି।
हाँ।
ଠିକ है, ठीक है भाई, କ୍ୟାଶ ରଖ ଦो। ଠିକ है, ଦେଖିପାରୁଥିବେ। ଚାଲ ନୂଆ ଜିନିଷ ଟ୍ରାଏ କରିଦେବା କଣ କଣ ଲାଗୁଛି, ଫାର୍ଷ୍ଟ ଆମେ ଦେଖିବା। ଓକେ, ଦେଖନ୍ତୁ ଏତେ ସାରା ଲୋକ ଏଠି ଦେଖିପାରୁଥିବେ, ଠିକ ଅଛି। ଟ୍ରାଏ କରିଦେ, କଣ ଲାଗୁଛି ଟେଷ୍ଟ ଟ୍ରାଏ କଲୁ, କଣ ହେଇଛି?
ମିଠା ପ୍ରବଳ ଲାଗୁଛି।
ମିଠା ପ୍ରବଳ ଶ୍ରୀମତୀ ସପ୍ତାହ
ଏତେ ଭଲ ନୁହଁ, ଖରାପ ବି ନୁହଁ।
ମାନେ ଅଧିକ ମିଠା ଲାଗୁଛି। ଗୁଲକନ୍ଦ ବନେଇଛନ୍ତି ନା ପୁରା ଇଏ ଭଳିଆ ଲାଗୁଛି, ମିଠା ପ୍ରବଳ। ଏଠି ଗୋଟେ ସବୁ ଏଠି ସବୁ କୋବି, ଗାଜର, ଆମର ଲାଉ, ଏପଟେ ବିଟ୍, ଏସବୁ ଜିନିଷ ଅଛି। ଏପଟେ ଆମର ଗାଈ ଏବଂ ଏପଟେ ସବୁ ଫୁଲଦାନୀ, ସବୁ ଫୁଲରେ ବନେଇଛନ୍ତି। ଏଟା ଥର୍ମୋକୋଲ ସୋଲରେ ବନା ହେଇଛି। କାହା ଦରକାର ଯେମିତି ବଡ ବଡ ଏକାଥରେ 4 ଦିନ ଖାଇବ।
Doesn't listen to my mother.
Colour show ଚାଲିଛି ଏପଟେ ଏବଂ ଏପଟେ ସବୁ କିଛି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି। କିନ୍ତୁ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ହେଲେ ଟାଇମ ବହୁତ ସର୍ଟ, ଭିଡିଓ ବହୁତ ଲମ୍ବା ହେଇଯିବ। ଦେଖୁ ତ କିଛି କାଟି ଗୋଟେ ଭଲ ଜିନିଷ ରଖିବାକୁ ପଡିବ, କାହିଁକିନା ଯେତିକି ବଡ ଏରିଆ ନା, ଯେତିକି ଜିନିଷ ହେଇଛି, ଯଦି ଗୋଟା ଗୋଟେ ଲୁଚେଇ ଦେଖିବେ ନା ବହୁତ ବଡ ଭିଡିଓ। ଯଦି ଦେଖିବା ଦି କରିବାକୁ ଚେଷ୍ଟା କରିବା। ତ ଚାଲ ଫାଷ୍ଟ ଦେଖିବା ଜିନିଷ, ଫିର ମିସ୍ करने वाले ଏଇ ନୂଆ ଜିନିଷ ଗୋଟେ ଆସି ଦେଖିବା ପାଇଁ ମୁଁ ଚାହିଁବି ସମସ୍ତଙ୍କ ପାଖରେ ପହଞ୍ଚିବ ଏଇ ଜିନିଷଟା। କିନ୍ତୁ ବହୁତ ସୁନ୍ଦର ଭାବରେ କରିଛନ୍ତି, ଅର୍ଗାନାଇଜ ହେଇଛି ଗୋଟେ ଜିନିଷଟା। ଦେଖିଲ କଦଳୀ ମାନିବାକୁ ପଡିବ, ଲମ୍ବା ଲମ୍ବା କଦଳୀ। ଓକେ, ଯାହା କୁହ ବହୁତ ସୁନ୍ଦର ଭାବରେ ଭଳିଆ ଲାଗୁନି ମତେ। ଯଦି ତା ଭିତରେ ପଶିବ ବାହାରିବା ବହୁତ ମୁସ୍କିଲ ହେଇଯିବ, କାହିଁକିନା ସନ୍ଧ୍ୟା ବେଳ ଟାଇମରେ ସମସ୍ତେ, କାହିଁକିନା ଶନିବାର ଅଛି ନା, କାହିଁକିନା ସମସ୍ତେ କାମ ସାରିକି ବି ଆସୁଛନ୍ତି ନା ଏବେ। ତ ଦେଖିପାରୁଥିବେ ଏପଟେ
କଣ ଦେଖି
ଆପଣ ଲୋକମାନେ ଏଠି କଣ କହିବି, ଲୋକ ଭାଇ ପଶିଲେ ତା ଭିତରେ ମୁଁ ଡରିକି ପଶିଲି ନା। ଏପଟେ ଗେଟ୍ ଲାଷ୍ଟ ଆସିଲି, ଏପଟେ ହାଲକା କିଛି ଭିଡ ଅଛି, ସେପଟରେ ଭିଡ ଦେଖିପାରୁଥିବେ, ଖାଲି ମଣିଷ ମୁଣ୍ଡ, ମାନେ ଲୋକ ଅଲଗା ପ୍ରକାର। ଥରେ ତା ଭିତରେ ପଶିଲା ମାନେ ବାହାରିବା ବହୁତ କଷ୍ଟ, କାହିଁକିନା ଏଠି କମ ରେଟରେ ଯାହା ସବୁ ଜିନିଷ ମିଳୁଛି, କମ ରେଟରେ ଟିକେ ମିଳୁଛି, ସେଇଟା ହଉଛି ମ୍ୟାଟର। ଯେହେତୁ ଇଏ ସବୁ ଆମର ଜିନିଷ ଯାକ ମାର୍କେଟ ରେଟ୍ ଟିକେ କମ ରେଟରେ, ଯେହେତୁ ସବୁ ଏଇଠି ହୋଲସେଲର ବହୁତ ଜିନିଷ ଏକାଥରେ ସେଲ୍ ହଉଛି, ତ ଟିକେ ରେଟ୍ କମେଇକି ଦଉଛନ୍ତି ନା, ତ ସେଇଥିପାଇଁ ସବୁ ଜିନିଷ ଏଇଠି ସବୁ କିଣୁଛନ୍ତି ମଧ୍ୟ। ଏବଂ ଭିଡ ଭାଇ, ବୁଲିବା ପାଇଁ ଟାଇମ ଦରକାର। ତ ଆଜି ମତେ ଲାଗୁନି I think ପୁରା ଆମେ କମ୍ପ୍ଲିଟ କରିପାରିବୁ। କାଲି ହବ ଯଦି କାଲି ଆମେ ଆସିବୁ ଗୋଟେ ଦିନ, କିଛି ନାହିଁ। ନୂଆ ଜିନିଷ କାଲି ଯେ ସରିଯିବ, ଲାଷ୍ଟ ଡେଟ୍ ଅଛି ଏବେ ପଚାରିଥିଲି, କାଲି କହୁଛନ୍ତି ଲାଷ୍ଟ ଡେଟ୍ ଅଛି, ତ କାଲି ଆସିବାକୁ ଚେଷ୍ଟା କରିବା। କାମ ଟିକେ କାଲି ସଣ୍ଡେ ବି ଅଛି, ତ ଆସି ହବ, ଦେଖିବା କାଲି ଟ୍ରାଏ କରିବା ଆସିବା ପାଇଁ। ଯେତିକି ଯାହା ଯୋଉ ସେତିକି ଟିକେ ଟ୍ରାଏ କରି ବୁଲିଦବା, ତା ଦେଖିବା। ଗୁପଚୁପ ମେସିନ୍ ଏଠି ଲାଗିଛି, ଗୁପଚୁପ ମେସିନରେ ଏଠି ମାନେ ଦେଖିବାକୁ ଗୁପଚୁପ ଦେଖିବ ପାଣି ବାହାରିବ। ସେପଟେ ଦଉଛନ୍ତି ପଇସା ନେଇକି, ଏପଟେ ଦେଖିବା ଗୁପଚୁପ ଦେଖିଲେ ପାଣି ବାହାରିବ। ମାନେ ଭାବୁଥିବେ ଗୁପଚୁପ ମେସିନ୍ ପଳେଇ ଆସିଲାଣି, ଭାବୁଛୁ ଓଡିଶା ଗୋଟେ ଗୁପଚୁପ ମେସିନ୍ ପକେଇଦେଲି, ଦେଖିବ ପାଣି ବାହାରିବ, ମଜା ଆସିବ ଖାଇବା ପାଇଁ। ଦେଖିପାରୁଥିବେ 6 ଫ୍ଲେଭର, 6ଟା ଫ୍ଲେଭରର ପାଣି ରହୁଛି, ଯାହାର ଯୋଉଟା ଦରକାର ସେ ନେଇ ଖାଇପାରିବ। ଆମେ ବି ଟ୍ରାଏ କରିବୁ।
ତ ଏଇଟା ଦେଖିବା, ଟ୍ରାଏ କରିବା ଚାଲ। ଫାଷ୍ଟ ଏଇଟା କଣ?
ମ୍ୟାଡ଼ାମ ତଳେ ମ୍ୟାଡ଼ାମ।
ଦହିଜିରା। ବଢିଆ ଲାଗେ, ବଢିଆ ଟେଷ୍ଟ କିନ୍ତୁ। ଇଏ ହଉଛି ତୀଖା ରାଗ। ବାସ୍, ଟେଷ୍ଟ ବଢିଆ ହେଇଛି। ଆପଣମାନେ ମେସିନ୍ ଦରକାର, ମେସିନ୍ ମଧ୍ୟ ଫ୍ରାଞ୍ଚାଇଜ ରହୁଛି, ସେ ମେସିନ୍ ମଧ୍ୟ ଏଠି ସେଲ୍ କରୁଛନ୍ତି। क्या प्राइस आता है मशीन का?
प्राइसेस पूरा आपको मैसेज कीजिए, मैं आपको सेंड कर लूंगा। 50 के अंदर आपको सब कुछ मिल जाएगा।
सब कुछ मिल जाएगा पूरा?
हाँ, सब कुछ मिल जाएगा।
इसके अंदर कुछ मतलब इंग्रेडिएंट लगता है,
इवन चटनी भी मिल जाएगा। ये 6 टाइप ऑफ का चटनी रहेगा, वो भी मिल जाएगा आपको। एंड इसका क्या क्या कंटेनर वो सब क्या चाहिए वो सब कुछ मिल जाएगा।
मतलब अलग अलग फ्लेवर डालना पड़ेगा उसको बना के, ठीक है।
हाँ, जस्ट 2 मिनट्स में पानी बन जाएगा। 1 लीटर 200 ml चटनी के लिए 1 लीटर बन जाएगा।
ओके, अगर मतलब किसको चाहिए मशीन, अगर କାହାକୁ ମେସିନ୍ ଦରକାର ତ ଆପଣମାନେ ମଧ୍ୟ ମୋତେ କମେଣ୍ଟ କରିପାରିବେ। ରେଫରେନ୍ସ ନମ୍ବର देख सकते हैं, इधर ସ୍କ୍ରିନ୍ पे ମଧ୍ୟ ଦେଖାଯାଉଛି, ସେଇ ନମ୍ବରରେ କଣ୍ଟାକ୍ଟ କଲେ ମେସିନ୍ ମଧ୍ୟ ମିଳିଯିବ। ଓକେ, ବଢ଼ିଆ ସିଷ୍ଟମ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବଢ଼ିଆ ଅପରଚୁନିଟି ଅଛି। କିଛି ୟୁନିକ୍ ଜିନିଷ ଲୋକ ଦେଖିଲେ ମଧ୍ୟ ଆସିବେ ସେଇ ଜିନିଷକୁ। ତ ବାସ୍, ଓକେ ଭାଇ, Okay.
Thank you.
ଆଜି ଯାହା ସବୁ ହେଇଗଲା ତ ହେଇଗଲା, ଏବେ ଆମେ ଘରକୁ ପଳେଇବା, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଆଉ ବି ରହିହବନି, କାହିଁକିନା କାଲି ଭାବୁଛୁ ଟାଇମ୍ ବାହାର କରି କାଲି ଆସିବା। ଆଉ ଯାହା ସବୁ ରହିଲା, ଆହୁରି ବହୁତ ସାରା ଜାଗା ଅଛି ବୁଲିବା ପାଇଁ, ତ ସେଇ ଜିନିଷ ଦେଖିବା। ତ ଚାଲନ୍ତୁ, ଫାଷ୍ଟ ଆଗେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହବ କାଲି ବ୍ଲକରେ। କାଲି ମଧ୍ୟ ଆଉ କିଛି ଭଲ ୟୁନିକ୍ ଜିନିଷ ଦେଖିବା ରହୁଛି।